ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଚୌଧୁରୀ, ଟ୍ରାଭେଲ ୱିଥ୍ ସୁରେଶକୁ ଆପଣଙ୍କୁ ସ୍ୱାଗତ। ମୋର ଡାହାଣ ପାର୍ଶ୍ୱରେ ପ୍ରାୟ 1.5 କିଲୋମିଟର ଗଲେ ଘଟକେଶ୍ୱର ମନ୍ଦିର ପଡ଼ିବ। ଘଞ୍ଚ ଜଙ୍ଗଲ ମଧ୍ୟରେ ମହାଦେବଙ୍କର ମନ୍ଦିର, ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ମନ୍ଦିରଟି ଅଛି। ତ ଚାଲନ୍ତୁ ଦେଖିବା।
ଘୂର୍ଣ୍ଣିତଲୋଚନାं ଶୟାନାं ଦେବତା ବୃନ୍ଦେ ବିବାଧମାନାं ବରାନନାं ବିମୁକ୍ତ କେଶବସନାं ସବ୍ୟପାଣିଗମୂର୍ଧ୍ୱଜାं ଦକ୍ଷହସ୍ତତଳେନୈବ ଦକ୍ଷଜାନୁ ପ୍ରଲମ୍ବିତାं স্তବନାं ଶ୍ରବଣସନ୍ତୁଷ୍ଟାं ଭକ୍ତବିସ୍ଫୁରିତେ କ୍ଷଣାं ସର୍ବାଭରଣଭୂଷାଢ୍ୟାं ସୁକ୍ତାଦକ୍ଷିଣମସ୍ତକାं ଚିନ୍ତୟେ ତାଳଗହନେ ଖଜୁରୀ ବେଷ୍ଟିତାं କଦମ୍ବଦ୍ରୁମ ସୌଭାଗ୍ୟ ନାନାଜନ୍ତୁ ସମାକୁରେ ପନ୍ନିଅର୍କଚନ୍ଦ୍ରନୟନ କୋଟିଚନ୍ଦ୍ର ଶୁଭାନନାं ଏବଂ ସଞ୍ଚିନ୍ତୟେ ଦେବୀ ସର୍ବକାମ ଫଳପ୍ରଦାं ଭଗବତୀ ନମଃ।
କସ୍ତୂରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦनं ସୁଲଲିତଂ କଣ୍ଠେ ଚ ମୁକୁତାବଳେ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି।